ବିଧାନସଭାରେ ନବୀନଙ୍କ ପ୍ରଶଂସା କଲେ ଖୋଦ୍ ବିଜେପି ନେତା। ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଶାସକ ଦଳର ସ୍ୱରରେ ଗୃହ ହୁଲୁସ୍ତୁଲୁ ହେଉଛି। କିନ୍ତୁ ଏହାରି ଭିତରେ ଗୃହରେ ନବୀନଙ୍କ ଯୋଜନାକୁ ପ୍ରଶଂସା କରାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଚାଷୀଙ୍କ ପାଇଁ ନବୀନଙ୍କ ଯୋଜନା ବର୍ବାଦ ହୋଇଥିବା ପରୋକ୍ଷରେ ଦର୍ଶାଇଛନ୍ତି ଖୋଦ୍ ବିଜେପି ନେତା। ତେବେ ବିଧାନସଭା ଗୃହ ଭିତରେ ଚାଷୀ ଆତ୍ମହତ୍ୟା ଘଟଣା ଉଠିଥିବା ବେଳେ ନବୀନ ସରକାର ସମୟରେ ଫସଲ ହାନି ପାଇଁ ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ତଥ୍ୟ ପ୍ରକାଶ ପାଇଛି। ଆଉ ଖୋଦ୍ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ତଥ୍ୟ ଉପସ୍ଥାପନ କରିଥିବା ସୂଚନା ରହିଛି। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିବା ନଜର ରହିଛି। ବିଧାନସଭାରେ ଲିଖିତ ଭାବେ ଏହା ଜଣାଇଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଲିଖିତ ଉତ୍ତରରେ ଏହା ବାଏ ଉଲ୍ଲେଖ କରାଯାଇଛି ଯେ ନବୀନ ସରକାରଙ୍କ ସମୟରେ ଚାଷୀ ଓ ଚାଷର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। ସ୍ୱତନ୍ତ୍ର କୃଷି ବଜେଟ୍ ଓ କାଳିଆ ଯୋଜନା କରାଯାଇଥିଲା। ସେହିପରି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ପାଇଁ ଫସଲ ବୀମା ଯୋଗାଇ ଦିଆଯାଇଥିବା ବି ଉତ୍ତରରେ ଲେଖାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ନବୀନଙ୍କ ଅମଳରେ ମିଶନ ଶକ୍ତି ଯୋଜନାକୁ ନେଇ ଖୋଦ୍ ବିଜେପି କ୍ଲିନ୍ଚିଟ୍ ଦେଇଥିଲା। ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ ଆଣିଥିଲା। ତେବେ ଗୋଟେପଟେ ବିଜେପି ମନ୍ତ୍ରୀ ନବୀନଙ୍କ ଯୋଜନାକୁ ପ୍ରଶଂସା କରୁଥିବା ଏବଂ ଅନ୍ୟପଟେ ବିଜେପିର ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ନବୀନଙ୍କର କିଛି କରିନାହାନ୍ତି, କେବଳ ଦୁର୍ନୀତି କରିଥିବା ବୟାନବାଜି କରୁଛନ୍ତି ଏବଂ ନବୀନ ପୂର୍ବ ଯୋଜନାକୁ ସଫଳ ଯୋଜନା କହିବାକୁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ବିଧାନସଭାରେ ସାଧାରଣ ଲୋକଙ୍କ ପ୍ରତି ନବୀନଙ୍କ ଅବଦାନକୁ ନେଇ ଯେଉଁ ତଥ୍ୟ ଆସୁଛି, ତାକୁ ଖୋଦ୍ ବିଜେପି ନେତାଙ୍କ ମୁହଁ ବନ୍ଦ କରିଦେଇଥିବା ଆଲୋଚନା ହେଉଛି।